ମହିଳା ସମାବେଶଟା ଆମର ପାର୍ଟିର ଯେଉଁ ନିର୍ଦ୍ଦେଶ ଥିଲା, ଏଥିରେ ଆମର ଯେଉଁ 8 ତାରିଖ ଥିଲା ଆନ୍ତର୍ଜାତିକ ମହିଳା ଦିବସ। ଏ ଆନ୍ତର୍ଜାତିକ ମହିଳା ଦିବସଟାକୁ ପାଳନ କରିବା ପାଇଁ ଆମକୁ ଦଳର ନିର୍ବାଚନ ନିର୍ଦ୍ଦେଶ ଥିଲା। ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏ ଆମ ଦଳର ସୁପ୍ରିମୋ ବା ସଭାପତି, ସେ ନିର୍ଦ୍ଦେଶ ଦେଇଥିଲେ ଯେ ସବୁ ନିର୍ବାଚନ ମଣ୍ଡଳୀରେ ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ମହିଳା ସମାବେଶ କରିବା, ମହିଳାକୁ ସଶସ୍ତ୍ର କରିବା ପାଇଁ ଏକଜୁଟ କରିବା, ଏଇସବୁ କାର୍ଯ୍ୟକ୍ରମ ଆମର ଥିଲା। ସେଇ ଦୃଷ୍ଟିକୋଣରୁ ସଶକ୍ତ କରିବା ପାଇଁ ଆଜିର ଆମର ସମାବେଶଟା ଆଜି ହେଲା। ମଝିରେ ଆମର ସୁବିଧା ହେଇନଥିଲା, ଆଜି ହେଇଛି ଏବଂ ସାରା ନିର୍ବାଚନ ମଣ୍ଡଳୀର ଏଇ ଜାଗାରେ ହେଇଛି। ଆମର ଯାହା ହିସାବ ହେଉଛି, ପ୍ରାୟ 7000 ମହିଳା ଏକଜୁଟ ହେଇଛନ୍ତି। ସାରା ନିର୍ବାଚନ ମଣ୍ଡଳୀର, ମ୍ୟୁନିସିପାଲିଟିର ସବୁଆଡ଼ୁ ଆସିଛନ୍ତି, ବ୍ଲକ, ବସ୍ତା ବ୍ଲକ, ଜଳେଶ୍ୱର ବ୍ଲକ ସବୁଆଡ଼ୁ ଆସିଛନ୍ତି। ତେଣୁ ଏ ସମାବେଶର ଗୋଟେ ପ୍ରେରଣା ଆମକୁ ମିଳୁଛି ଯେ ମହିଳାମାନଙ୍କୁ ଆହୁରି ସଶକ୍ତ କରିବା, ଏକଜୁଟ କରିବା ଏବଂ ଆଗାମୀ ଦିନକୁ ସେମାନଙ୍କୁ ସଂଗଠିତ କରିକି ନିର୍ବାଚନ କାର୍ଯ୍ୟରେ, ସମାଜର କଲ୍ୟାଣ କାମରେ ବ୍ୟବହାର କରିବା। ଏଇଟା ହେଲା ଆମର ମୂଳ ଲକ୍ଷ୍ୟ।